କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଯେଉଁଠି ବିଶ୍ୱାସ ଅଛି, ସେଠି ଅଛନ୍ତି ଭଗବାନ, ନଚେତ୍ ମନ୍ଦିର ନୁହେଁ, ପଥର। ହେଲେ ଭାରତରେ ଏମିତି କିଛି ମନ୍ଦିର ରହିଛି, ଯେଉଁଠି ରହିଛି ଅନେକ ଅଲୌକିକ ଶକ୍ତି। ଏପରି ଏକ ମନ୍ଦିର ରହିଛି ଦେବଭୂମି ଉତ୍ତରାଖଣ୍ଡରେ। କୁହାଯାଏ, ମା ଭଦ୍ରକାଳୀଙ୍କ ମନ୍ଦିରରେ ଯେ କେହି କିଛି ମାଗିଥାନ୍ତି, ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ମା ଭଦ୍ରକାଳୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଇଷ୍ଟ ଦେବୀ। ମା ଭଦ୍ରକାଳୀଙ୍କ ଏହି ଧାମ ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 40 କିଲୋମିଟର ଦୂରରେ ଭଦ୍ରକାଳୀ ନାମକ ଏକ ଗାଁରେ ଅବସ୍ଥିତ। ଏହି ଧାମ ଏତେ ମନୋରମ ଯେ ବର୍ଣ୍ଣନା କରିହେବନି। କୁହାଯାଏ, ଏହି ମନ୍ଦିରର ପୂଜା କେବଳ ନାଗକନ୍ୟାମାନେ କରିଥାନ୍ତି। ଶାଣ୍ଡିଲ୍ୟ ଋଷିଙ୍କ ପ୍ରସଙ୍ଗରେ ଶ୍ରୀମୂଳ ନାରାୟଣଙ୍କ କନ୍ୟା ନିଜର ସଖୀମାନଙ୍କ ସହ ମିଶିକରି ଏହି ସ୍ଥାନ ଖୋଜିଥିଲେ। ମାତାଙ୍କ ପୁରୁଣା ମନ୍ଦିର 200 ମିଟର ଚଉଡ଼ାର ଏକ ବଡ଼ ଭୂଖଣ୍ଡ ଉପରେ ବିରାଜମାନ। ଏହା ତଳେ ସୁନ୍ଦର ନଦୀ 200 ମିଟର ଗୁମ୍ଫା ତଳେ ବହୁଛି। ଏହି ଗୁମ୍ଫାରେ ଶିବଲିଙ୍ଗ, ମାତା ଭଦ୍ରକାଳୀ, ମାତା ସରସ୍ୱତୀ, ଲକ୍ଷ୍ମୀ ଏବଂ ମହାକାଳୀଙ୍କ ମୂର୍ତ୍ତି ପ୍ରାକୃତିକ ପିଣ୍ଡିରେ ବିରାଜମାନ କରିଛନ୍ତି। ମାତା ଭଦ୍ରକାଳୀଙ୍କ ଏହି ଅଲୌକିକ ମନ୍ଦିର 2000 ବର୍ଷ ଅଧିକ ପୁରୁଣା ବୋଲି କୁହାଯାଏ। ଏବେ ଭଦ୍ରକାଳୀ ଗାଁର ଯୋଶୀ ପରିବାର ବଂଶାନୁକ୍ରମିକ ଭାବେ ଏହି ମନ୍ଦିରରେ ପୂଜା କରୁଛନ୍ତି। ଶ୍ରୀମଦ୍ ଦେବୀ ଭଗବତ, ଶିବ ପୁରାଣ ଓ ସ୍କନ୍ଦ ପୁରାଣର ମାନସ ଖଣ୍ଡରେ ଏହି ସ୍ଥାନର ବର୍ଣ୍ଣନା ରହିଛି ଯେ ମାତା ଭଦ୍ରକାଳୀ ଏହି ସ୍ଥାନରେ 6 ମାସ ଯାଏ ତପସ୍ୟା କରିଥିଲେ। କୁହାଯାଏ, ଇଂରେଜମାନେ ବି ଏହି ସ୍ଥାନକୁ ଅତ୍ୟଧିକ ଧାର୍ମିକ ସ୍ଥଳ ବିଚାର କରି କରମୁକ୍ତ ଘୋଷଣା କରିଥିଲେ, ଯାହା ଆଜି ବି କରମୁକ୍ତ ରହିଛି। ଏହି ସ୍ଥାନକୁ ମାତାଙ୍କର 51 ଶକ୍ତିପୀଠ ବୋଲି ମନାଯାଏ। କୁହାଯାଏ, ଦକ୍ଷ କୁମାରୀ ମାତା ସତୀଙ୍କର ପାଦ ଅଂଶ ଏହିଠାରେ ପଡ଼ିଥିଲା। ସ୍କନ୍ଦ ପୁରାଣ ଅନୁଯାୟୀ ମାତା ଭଦ୍ରକାଳୀ ଏଠାରେ ତପସ୍ୟା କରୁଥିବା ବେଳେ ବନ୍ୟା ଆସି ଏଠାରେ ଭରି ରହିଗଲା। ଫଳରେ ମାତା ନିଜର ଗୋଡ଼ରେ ଏକ ପଥର ଫିଙ୍ଗିଦେବାରୁ ବନ୍ୟା ପାଣି ମାତାଙ୍କ ଗୋଡ଼ ତଳ ଦେଇ ପ୍ରବାହିତ ହେଲା। ସେବେଠାରୁ ନଦୀ ଏହି ଗୁମ୍ଫା ତଳେ ବହିଥାଏ। ଏହି ମନ୍ଦିରରେ ସ୍ନାନ କଲେ ସବୁ ରୋଗ ନଷ୍ଟ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଚୈତ୍ର ମାସ ଅଷ୍ଟମୀ ତିଥିରେ ଏଠାରେ ବଡ଼ ମେଳା ହୋଇଥାଏ। ଏହି ଦିନ ଶ୍ରଦ୍ଧାଳୁ ଆସି ଏଠାରେ ଥିବା ଶକ୍ତି କୁଣ୍ଡରେ ସ୍ନାନ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, K news Odisha.